ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ଆମ 8 ନମ୍ବର ୱାର୍ଡ ସମସ୍ତେ ଆମ ଯେତେକ ବ୍ୟାଚଲର ପିଲା ଅଛୁ, ଆମେ ଶଙ୍ଖ ଗାଡ଼ିକି ପ୍ରଚାର କରିବାକୁ ଏ ଗାଁକୁ ଦବୁନି। କାହିଁକି ଶୁଣନ୍ତୁ, ମୁଁ ସେଇଥିପାଇଁ ଆପଣ ଯୋଉ ପଚାରିଲେ କାହିଁକି ଦେଲି, ତାର ମୁଁ ଉତ୍ତରଟା ଦଉଛି। ଆପଣ ଯୁବ ବାହିନୀ, ବିଜୁ ଯୁବ ବାହିନୀର ଆସିଲା ମାନେ ଯୋଉ କୋଉ ଗାଁକୁ କେମିତି ଆସିବା ପାଇଁ କେତେ ଜଣ ପିଲା ନିରାକାର ବେହେରା ମୁଁ ଆଜ୍ଞା ଏଇଟା ଆଜ୍ଞା। କିନ୍ତୁ ଗଡା ପୋଖରୀ ଲୋକ ହିଁ ଜାଣିନାହାନ୍ତି ବିଜୁ ଯୁବ ବାହିନୀ କଣ। ମଙ୍ଗୁଳି ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ନା ରୁହ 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 ଭାଇ, ରୁହ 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 ରୁହ, ମୋ କଥା ଶୁଣନ୍ତୁ ଆଜ୍ଞା।
ଆଜ୍ଞା, ତାଙ୍କ ଦଳୀୟ ଲୋକ ଯୋଉମାନେ କିରି ପଛରେ ବୁଲୁଛନ୍ତି, ସେମାନେ ପ୍ୟାଣ୍ଟ ସାର୍ଟ ଛାଡ଼ିକି ଲୁଙ୍ଗି ପଟା କୁସିଆ ପିନ୍ଧିକି ଯାଇକି ସବୁ ପଇସା ପାଇଲେ, ଗୋଟେ ଗୋଟେ ଗଞ୍ଜି ପାଇଲେ। ତାହେଲେ ଆମର ପିଲା ଭେଣ୍ଡା ପିଲା ହେଇକି ତାହେଲେ ଆମ ପିଲା ଯାଇକି ସେଥିରେ ଯୋଗଦାନ ଦେବେନି ତାହେଲେ ଆଜ୍ଞା?
ନା ଶୁଣନ୍ତୁ, ସେଇଟା ଆଜ୍ଞା ଆମେ ବିଲକୁଲ ଜାଣିନୁ। ଦିନ 10ଟା ଆସିକି ତାଙ୍କ ମଙ୍ଗୁଳି ଜେନା ତାଙ୍କ ଗାଁରୁ କେତେ ଜଣ ପିଲାଙ୍କୁ ନେଇକି ମାନେ
ହଁ, ଠିକ ଅଛି। ହଁ।
ଜଣା କରିକି କେତେ ଜଣଙ୍କ
ବସ ମ, ତମେ କିଆ ପାଟି କରୁଛ ବସିକି?
ପିଲାଙ୍କୁ ନେଇକି ସେ ଗୋଟେ ସମ୍ମିଳନୀ ବାହାର କରିକି ବିଜୁ ଯୁବ ବାହିନୀରେ ନାଁ ସମସ୍ତଙ୍କର ଲେଖା।
ପାଟି କଲେ ନହେଲେ ଏମାନଙ୍କର ବହୁତ ଉଠୁଛି।
ଆମେ ଯେତେବେଳେ ପରଦିନ ତା ପରଦିନ ଚାହିଁଲୁ ଆକ୍ଚୁଆଲି ବିଜୁ ଯୁବ ବାହିନୀ କଣ, ସେ କହିଲେ ନାଇଁ ନାଇଁ କିଛି ନାହିଁ, ଏମିତି ଡ୍ରେସ୍ ମିଳିବ, ଡ୍ରେସ୍ ମିଳିବ। ଆମେ କଣ ସାର୍, ଆମେ କଣ ଭିକ ମାଗିକି ଖାଉଛୁ ଗାଁରେ? ସମସ୍ତେ ଆଜ୍ଞା ଯିଏ ରୋଜଗାର କରୁଛି ସେ ଖାଉଛି, ଯିଏ ଚାକିରି କରୁଛି ସେ ଖାଉଛି।
ଲାଇଟ୍ ଦେ,
ମେନ୍ କଥା ଯଦି ଏଇ ପଞ୍ଚାୟତକୁ ଗଡା ପୋଖରୀ ଯେହେତୁ ପଞ୍ଚାୟତ ନାଁ ଅଛି, ଗଡା ପୋଖରୀ ଗୋଟେ ଶିଶୁ ପିଲା ବି ଗୋଟେ ଜାଣିପାରୁନି ଏ ବିଷୟ।
ଲାଇଟ୍ ଦେ ମ। ଦେଖାଯାଉନି ବିଲକୁଲ ଲାଇଟ୍। ନା, ମୋର ଖୋଲା, ମୋର ବନ୍ଦ ଅଛି।
ନାଇଁ ତାପରେ ଏଇ ବିଷୟ
ଶୁଣ, ସେଟା ଲୋକ ପଳେଇଲା ପରେ ଚେତା ପାଆନ୍ତି। ଯେହେତୁ ତମେ ଗୋଟେ କଥା କହୁଛ ଯେ ତମେ ଜାଣିନଥିଲ, ସେ କଣ କି ଯେତେବେଳେ ଆଗ
ହଁ।
ଯିଏ ନାହିଁ ସେ ସାମ୍ନା କାହିଁ ତମେ?
ହୁଁ। ନାଇଁ, ରହ ରହ, ଠିକ କଥା ପଡିଛି ହେଲା, ଏଠି ପଏଣ୍ଟଟା ପଡିଛି ଏତିକି।
ଜେଜେ ମୋବାଇଲ ଛଡେଇ ଦଉଛନ୍ତି।
କିଏ ମ?